ଆପଣମାନେ ଜାଣିଥିବେ କଟକ ହେଲା ଭାଇଚାରାର ସହର। ସଡ଼ନ୍ ଏମିତି କ'ଣ ହେଲା ଯେ ହିନ୍ଦୁ ମୁସଲିମ ଭିତରେ ଏତେ ସିରିୟସ୍ ଫାଇଟ୍ ହେଇଗଲା? ତ ଏଇ ଭିଡ଼ିଓରେ ମୁଁ ଡିଟେଲି ସେୟାର କରିବି ସବୁ କିଛି କ୍ଲିପ୍ ସହିତ। ଆପଣ ଭଲସେ ଭିଡ଼ିଓ ଟିକେ ଦେଖନ୍ତୁ, ଜାଣିଯିବେ।
हो गया है शंख।
ମାନେ ଭିଡ଼ିଓରେ ଶୁଭୁଛି କି ନାହିଁ ମୁଁ ଜାଣିନି, କିନ୍ତୁ ଆମର ଏଠି ସବୁଦିନ ସକାଳୁ ଉଠୁ ନେଇକି ସନ୍ଧ୍ୟା ଯାଏଁ ଚାରିଥର କି ପାଞ୍ଚ ଥର ବୋବେଇବେ। ଶଳା। ଆଗ ଏମାନଙ୍କ ବକିଆଟା ବନ୍ଦ ହଉ, ତାପରେ ମୁଁ ପୁଣି ଭିଡ଼ିଓଟା କଣ୍ଟିନ୍ୟୁ କରିବି। ଝରକା ଦେଇକି। ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଶ୍ରୀରାମ। ମୁଁ ସମ୍ବିତ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସମ୍ବିତ ସିଂ ବ୍ଲଗ୍ରେ ମୋଷ୍ଟ welcome. ତ ଜାଣିଥିବେ କଟକ ଭାଇଚାରା ସହର, ଏଇ 2 ଦିନ ହେଲା ଦେଖି ଦେଇଥିବେ କେତେ ଆମର ଭାଇଚାରା। ଆଉ ବୁଝିଲେ କି, ହିନ୍ଦୁ ମୁସଲିମ କେବେ ହେଲେ ଭାଇ ହେଇପାରିବେନି। ବେକାରଟାରେ ରିଲ୍ସରେ ଭ୍ୟୁ ପାଇବା ପାଇଁ ଏସବୁ ଆଉ କରନ୍ତୁନି, ଓକେ? କେବଳ ଭ୍ୟୁ ପାଇଁ ଏସବୁ ଯାହା ଚାଲିଛି, ଏସବୁ ବନ୍ଦ କରନ୍ତୁ। ଏବେ ଆମମାନଙ୍କୁ ଭଲସେ ଆକ୍ସନ୍ ନେବାକୁ ପଡ଼ିବ। ମାନେ ଆମେ ଏବେ ଯେଉଁ ଜାଗାରେ ଅଛୁ, ଆମ ପାଖାପାଖି ଦୁଇଟା ମସଜିଦ୍ ଅଛି, ବୁଝିଲେ କି? ତ ଏଠି ସବୁଦିନ ସେପଟେ ଚାରିଥର କି ଏପଟେ ଚାରିଥର, ଚାରିଥର କି ପାଞ୍ଚ ଥର, କେତେଥର ବଜାଉଛନ୍ତି ମୁଁ ଶୁଣିନି। କିନ୍ତୁ ଏବେ ରିସେଣ୍ଟଲି ଆପଣ ଯେମିତି ଶୁଣିଲେ, ସବୁଥର ଏମିତି ଶୁଭୁଛି, ହେଲା କି? ଆମେ ନିଜେ ଇରିଟେଟ୍ ହେଇଯାଉଛୁ, ଆମେ ତ କାହାକୁ କିଛି କହୁନୁ। ମାନେ ଆମର ଏଇଟା ହେଲା ହିନ୍ଦୁ ରାଷ୍ଟ୍ର, ଆମର ଇଣ୍ଡିଆରେ ରହୁଛ, ଓଡ଼ିଶାରେ ପୁଣି କଟକରେ, ସେଥିରେ ପୁଣି ତୁମକୁ ଆମର ରାମଙ୍କ ନାଁ, ଜଗନ୍ନାଥଙ୍କ ନାଁ ବାଧୁଛି। ହଁ, ମାତ୍ର 2-3 ଦିନ ଟାଇମ୍ ମିଳେ ଭସାଣି ପାଇଁ, ସେଥିରେ ପୁଣି ତାଙ୍କ ଘର ରାସ୍ତା, ତାଙ୍କର ସେ ଗଳି ରାସ୍ତା ଦେଇକି ଯେମିତି ଆମ ଠାକୁରାଣୀକି ନେଲେ ପଥର ମାଡ଼ ହେଲା। ଟିଭିରେ ତ ଦେଖଉନି ଏଇଟା, ଟିଭିରେ ଦେଖଉନି କି କୌଣସିଥିରେ ବି ଦେଖଉନି, କଥାଟାକୁ ଦବେଇ ଦେଉଛନ୍ତି। ଗୋଷ୍ଠୀ ସଂଘ ଭିତରେ କିଛି ବି ଲେଖିକି ମ୍ୟାନେଜ୍ କରିଦେଉଛନ୍ତି। କିନ୍ତୁ ଏଇଟା ଗୋଷ୍ଠୀ ସଂଘ ଦୁଇ ଗୋଷ୍ଠୀ ଭିତରେ ଏମିତି କିଛି ହେଇନି, ଏଇଟା ପ୍ରପର୍ ପ୍ଲାନିଂ ସହିତ ହେଇଛି, ବୁଝିଲେ କି? ପ୍ରପର୍ ପ୍ଲାନିଂ ସହିତ ହେଇଛି। ଆମ ଘରେ ତ କାହିଁ ଏଇଠି କାହାକୁ ବୋତଲ ମାରିବା ପାଇଁ ବୋତଲ ରଖିନୁ, ଇଟା ମାରିବା ପାଇଁ ଇଟା ଖଣ୍ଡ ଇଟା ରଖିନୁ, ଇଟା ପଥର, ହଁ, କି ଠେଙ୍ଗା କି ଭୁଜାଲି ରଖିନୁ। ପ୍ରପର୍ ପ୍ଲାନିଂ ସହିତ ଯେତେବେଳେ ଆମର ସେ ରାସ୍ତା ଦେଇକିନା ମେଢ଼ ଗଲା, ଡିଜେ ବାଜିଲା, ସେଇ ସମୟରେ ଏମାନେ ଆକ୍ରମଣ କରିଛନ୍ତି। କଥା ଲୁଚଉଛନ୍ତି। ଆମର ଦୁଇ ଜଣରୁ ଅଧିକ ବି ମରିଥିବେ। ଏବେ ଯେତିକି ଜଣାପଡ଼ିଛି, ଦୁଇ ଜଣ ମରିଯାଇଛନ୍ତି, ଆଉ ଛଅ ସାତ ଜଣ ତ ଆହତ ଅଛନ୍ତି, ମେଡ଼ିକାଲରେ ଅଛନ୍ତି, ସେ ବି ପୁରା ଗୁରୁତର ଅବସ୍ଥାରେ। ତ କାଲି ଆମର ରାଲି ବାହାରୁଛି। ମୁଁ କହିବା କଥା, ରାଲିରେ ଏମିତି କିଛି ବି ହେଉନି। ବହୁତ ରାଲି ବାହାରୁଛି। ସମ୍ବଲପୁରରେ ଏମିତି ହେଲା, ସମ୍ବଲପୁରରେ ବି ରାଲି ବାହାରିଲା, କିଛି ହେଲାନି। ଟୋଟାଲ ଉପରେ ମୁସଲିମକୁ ବାଇକଟ୍ କରାଯାଉ, ବୁଝିଲେ କି? ଆମର ତାଙ୍କ ଧର୍ମ ସହିତ ଏମିତି କିଛି ବି ଅସୁବିଧା ନାହିଁ, ହେଲେ ଯେଉଁ ଭଳିଆ ହେଉଛନ୍ତି ତାଙ୍କ ସେସବୁ ଜିନିଷ ବିଲକୁଲ ଭଲ ଲାଗୁନି। ସେମାନେ ଯାହା ବି ଦୋକାନ ଦେଇଛନ୍ତି, ଆମର ତାଙ୍କ ଦୋକାନଠୁ ବି କିଛି ବି ଖାଇବାର ନାହିଁ, କିଣିବାର ନାହିଁ। ତାଙ୍କର ମ୍ୟାକ୍ସିମମ୍ ରହୁଛି ଲୁଗା ଦୋକାନ ରହୁଛି, ଲୁଗା ଦୋକାନ ମାନେ ସାର୍ଟ ପ୍ୟାଣ୍ଟ ଦୋକାନ ରହୁଛି, ଜୋତା ଦୋକାନ ରହୁଛି, ମୋଚି ଦୋକାନ ରହୁଛି, ଯେତେ ବି ଆଇଁଷ ଆଇଟମ୍ ଅଛି ସବୁ ଦୋକାନ ରହୁଛି, ଫଳମୂଳ ଦୋକାନ ରହୁଛି, ଗଦି ଫଦି ସିଲେଇ ସେସବୁ ଦୋକାନ ରହୁଛି। ତାପରେ ତାଙ୍କର ମ୍ୟାକ୍ସିମମ୍ ପିଲା ଗାଡ଼ି ରିପେୟାରିଂ, ଏସି ରିପେୟାରିଂ, ଯେତେ ବି ଇଲେକ୍ଟ୍ରୋନିକ୍ ଜିନିଷ ସବୁ ରିପେୟାରିଂ କରୁଛନ୍ତି। ସେସବୁ ଯଦି ପିଲାକୁ ଦେଖୁଛନ୍ତି, ତାହେଲେ କାମ ବିଲକୁଲ ଦିଅନ୍ତୁ ନାହିଁ। ତାଙ୍କ ଦୋକାନକୁ ଆମର ଯିବାର ନାହିଁ, କିଛି କିଣିବାର ହିଁ ନାହିଁ। ପ୍ଲିଜ୍ ଏତିକି ଟିକେ କରନ୍ତୁ, ଏତିକି ଟିକେ କଲେ ଯାଇକି ହେବ। ଗୋଟେ ଛୋଟିଆ ରିକ୍ୱେଷ୍ଟ। ଏମାନଙ୍କ ଷ୍ଟ୍ରାଟେଜି ଯାହା ବି ଚାଲିଛି ଏବେ ନାହିଁ, ଇଏ ଆଗକୁ ମାନେ 2040 ବେଳକୁ ଇଣ୍ଡିଆ ପୁରା କବ୍ଜା କରିଦେବେ। ଆମର ଏଠି ଚାଲିଛି ହମ୍ ଦୋ ହମାରା ଦୋ, କିନ୍ତୁ ତାଙ୍କର ଏମିତି ନାହିଁ, ହମ୍ ଦୋ ହମାରା 10। କ୍ରିକେଟ ଟିମ୍ ଖେଳିବେ ଏମାନେ, ଗୋଟେ ମା ପେଟରୁ 10ଟା ଛୁଆ, ଏମାନେ ପୁଣି ତିନି ତିନିଟା ବାହାରିବେ, 30ଟା ଛୁଆ।
कितने बच्चे आपके?
मेरे सिर्फ 19 है।
सॉरी?
19, 19 बच्चे हैं आप।
मैं वो रिपोर्ट नहीं पेश कर सका जो मुझे पेश करनी चाहिए। चार बीवियों के होते हुए और इतनी बयानात को होते हुए ये 19 बनते नहीं है, ये कम से कम 39 तो होने चाहिए।
ତ।
2040 ବେଳକୁ ଟୋଟାଲ ଇଣ୍ଡିଆରେ ମୁସଲିମ ସଂଖ୍ୟା ଏତେ ବଢ଼ିଯାଇଥିବ, ଆମେ ଚାହିଁକି ବି ଆମେ ଯେଉଁ ନେତାକୁ ଭୋଟ ଦେବା ସେ ଜିତି ହିଁ ପାରିବେନି।
एक न एक दिन सब मुसलमान हो जाएंगे इंशाअल्लाह रहमान। भारत में सब मुसलमान होंगे, ये तो अल्लाह के रसूल फरमा चुके हैं।
ବୁଝିଲେ କି? ଆମର ତ ମ୍ୟାକ୍ସିମମ୍ ପିଲା ପଢ଼ିଲା ପରେ କିଏ ଓଡ଼ିଶା ଛାଡ଼ିକି ବାହାରକୁ ପଳାଉଛି, କିଏ ଇଣ୍ଡିଆ ଛାଡ଼ିକି ବାହାରକୁ ପଳାଉଛି। ତାଙ୍କର ତ କେହି ପାଠ ପାଠ ପଢ଼ୁନାହାନ୍ତି। ସବୁ ଯାକ ତ ଏଇ ମିସ୍ତ୍ରୀ ଫିସ୍ତ୍ରୀ କାମ କରୁଛନ୍ତି, କିଏ ଗ୍ୟାରେଜରେ, କିଏ କେଉଁ ଜୋତା ଦୋକାନରେ, କିଏ କେଉଁ ଫାଷ୍ଟଫୁଡ଼୍, ଏସବୁ କାମ କରୁଛନ୍ତି। ବୁଝିଲେ ତ? ଆଗକୁ ଏଇଭଳିଆ ସବୁ ସିଚୁଏସନ୍ ହେବ। ପ୍ରାୟ ଜାଗାରେ ହେଇଗଲାଣି। ଏବେ ରିସେଣ୍ଟଲି ଲଣ୍ଡନରେ ହେଇଛି। ତାଙ୍କର ନେଇଥିଲେ ସେଠି ମୂଲ ଲଗେଇବା ପାଇଁ ନେଇଥିଲେ ଏମାନଙ୍କୁ। ଏମାନେ ଏଠି ରହିକି 30 ଲକ୍ଷ ଲୋକ ହେଇଯାଇଛନ୍ତି, ଭଗେଇଛନ୍ତି। ମୁଁ ସାଇଡ଼ରେ ରିଲ୍ସ ସେୟାର କରିଦେଉଛି, ଦେଖିଦିଅନ୍ତୁ। 30 ଲକ୍ଷ ଲୋକ। ସେମାନଙ୍କ ମୁଣ୍ଡ ବି ଖରାପ। ତାଙ୍କର ବି ବାଇଟ୍ ଅଛି, ଯଦି ମୁଁ ପାଇଲି ମୁଁ ମୋ ଚ୍ୟାନେଲରେ ଛାଡ଼ିଦେବି। ମାନେ ଏତେ କମ୍ ଟାଇମ୍ରେ ଆଙ୍କ ଜନସଂଖ୍ୟା ଏତେ ବଢ଼ୁଛି। ମାନେ ଆର ସଲ୍ୟୁସନ୍ ଝଗଡ଼ାଝାଟି ନୁହେଁ। ଆର ସଲ୍ୟୁସନ୍ କେବେ ବି ଝଗଡ଼ାଝାଟି ହେବନି, ବୁଝିଲେ କି? ଆର ସଲ୍ୟୁସନ୍ ହେଲା ଆମର ତାଙ୍କ ଦୋକାନଠୁ କୌଣସି ଜିନିଷ କିଣିବାର ନାହିଁ, ତାଙ୍କ ସହିତ ମିଶିବାର ହିଁ ନାହିଁ। ସେଇଟା ହିଁ ତାର ସଲ୍ୟୁସନ୍। ଯେତିକି ବି କନଜ୍ୟୁମର ଅଛନ୍ତି, ଯେତିକି ବି କଷ୍ଟମର ଅଛନ୍ତି, ସବୁ ଆମର ହିନ୍ଦୁ ଲୋକ, ବୁଝିଲେ? ତାଙ୍କର ସେଇଭଳିଆ ପଇସା ଯଦି ନାହିଁ, ସେ କିଛି ଭଲ ଜିନିଷ କିଣିକି ଖାଇପାରିଲା ଲେଖେ। ଆକ୍ଚୁଆଲି ଟୁ the point ଜିନିଷ ହେଲା ଏଇଆ। ଗୋଟେ ଯଦି ଆମ ଏରିଆରେ ଦୋକାନ ଅଛି, ମୁଁ ନିଜେ ମାର୍କ କରୁଛି, 100ଟା ଲୋକ ତା ପାଖକୁ ଯାଉଥିବେ ହିନ୍ଦୁ ଲୋକ, ବାକି 10-15ଟା ଯାଉଥିବେ ମୁସଲିମ। ସେଇଭଳିଆ ସେ 100ଟା ଲୋକ ହିଁ ନ ଯାଆନ୍ତୁ, ତ ଦୋକାନ ଲସ୍ ରହିବ, ଦୋକାନ ଚାଲିବନି। ଏସବୁ ଦୋକାନକୁ ବିଲକୁଲ ଯିବେନି, ବିଲକୁଲ ବି ନାହିଁ। ଆମ ଘର ଲୋକ ତ ଯିବେନି, ଆମ ଆଖପାଖ ଲୋକ ବି ଯିବେନି। ଆପଣ ଯିଏ ବି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଏଇ ଗୋଟେ ଜିନିଷ ମାନନ୍ତୁ, ଏଇ ଗୋଟେ ଜିନିଷ ଖାଲି ମାନନ୍ତୁ, ବହୁତ କିଛି ଚେଞ୍ଜେସ୍ ଆସିଯିବ, ବୁଝିଲେ କି? ବାକି ମାରପିଟ ଆର ସଲ୍ୟୁସନ୍ ନୁହେଁ। ମାରପିଟରେ ଦୁଇ ସାଇଡ଼ର ଲସ୍ ହେବ, ଆଉ ନହେଲେ କିଛି ନାହିଁ। ତ ସେଇଆ। ଆଉ ହିନ୍ଦୁ ମୁସଲିମ କେବେ ବି ଆଗକୁ ଏମିତି ମିଶିକି ରହିପାରିବେନି। ସେ କେବେ କେମିତି ରିଲ୍ସ ଫିଲ୍ସରେ ଦେଖିଦେବେ କ'ଣ, ସେ ଅଲଗା କଥା। ବାକି ମେଣ୍ଟାଲିଟି ଏମିତି କାହାର ବି ଠିକ୍ ନାହିଁ, ନା ଆମ ସାଇଡ଼ରୁ ନା ତାଙ୍କ ସାଇଡ଼ରୁ। ମିଶି ହେବାଟା ହେବନି କେବେ ବି ହେଲେ। ଆମର ତ ଏଇଠି ଆଜି ରାଲି ବାହାରିଛି, କାଲି ବି ବୋଧେ ବାହାରିବ କି କ'ଣ। ଆଜ୍ଞା, ରାଲି ବାହାରିଲେ କ'ଣ ହେବ ଭାଇ? ରାଲି ତ ବାହାର କରିବ ସେମିତି କେଉଁ ଖୁଣ୍ଟ ଉପରେ ଚଢ଼ିଯିବ କି କେଉଁ ପୋଷ୍ଟର ଟିକେ ଚିରିଦେବ, ସେଇଠି କ'ଣ ଗୋଟେ ପତାକା ଲଗେଇଦେବ, ଇଏ ସେ, ସେଇଟା ସଲ୍ୟୁସନ୍ ନୁହଁ। ଆକ୍ଚୁଆଲି ତାଙ୍କର ଇକୋନୋମି ଡାଉନ୍ କରିବାର ଅଛି। ଇକୋନୋମି ଡାଉନ୍ କଲା ପରେ ସେ ଭାଙ୍ଗିଯିବେ, ହେଲା। ଇକୋନୋମି ହିଁ ଡାଉନ୍ କରିଦିଅ ନା। ତାଙ୍କର ଯେତିକି ଦୋକାନ ଅଛି, ଆମର ଦୋକାନରୁ କିଛି କିଣିଆନି, ତାଙ୍କର ଲୁଗାପଟା ଦୋକାନରୁ କିଛି କିଣିଆନି, ଜୋତା ଫୋତା କିଛି କିଣିଆନି, କିଛି ହିଁ କିଣିଆନି ନାହିଁ। ତାଙ୍କ ଫାଷ୍ଟଫୁଡ଼୍ ଦୋକାନ ଅଛି, ଆମର ଖାଇବାର ନାହିଁ। ଧର ମାଛ ବିକୁଛନ୍ତି, ମଟନ୍ ବିକୁଛନ୍ତି, ଚିକେନ୍ ବିକୁଛନ୍ତି, କିଛି କିଣିବାର ନାହିଁ, ବୁଝିଲେ କି? ତ ଏସବୁ କରିବାଟା ଜରୁରୀ। ଆଉ ଝଗଡ଼ାଝାଟି ଆଉ ସଲ୍ୟୁସନ୍ ନୁହଁ। ଝଗଡ଼ାଝାଟି ବି ହେଇ ହେବନି। ପୋଲିସ ପ୍ରୋଟେକ୍ସନ୍ ଯେତେ ହାଇ ହେଇଯାଇଛି କଟକରେ, ଯେତିକି ଫୋର୍ସ ଆସିଯାଇଛି, ସେସବୁ ଜିନିଷ ତ ହେବାର ଚାନ୍ସ ନାହିଁ ଏତେ। ଆଉ ଯେଉଁମାନେ ବି କିଛି କ୍ଲିପ୍ ଦେଖିନାହାନ୍ତି, ମୁଁ ଦେଖେଇ ଦେଉଛି କ'ଣ କ'ଣ ହେଇଥିଲା। ମୋ ପାଖରେ ବହୁତ ସାରା କ୍ଲିପ୍ ଅଛି, ମୁଁ କ୍ଲିପ୍ ଆଡ଼୍ କରିଦେଉଛି। ଆଉ ମୋ ଚ୍ୟାନେଲରେ ଏଇ ଟାଇପ୍ର କିଛି ଭିଡ଼ିଓ ଆସେନି। ମୋର ସାଦା ସିମ୍ପଲ୍ ବ୍ଲଗିଂ ଚ୍ୟାନେଲ୍, ମୁଁ ବ୍ଲଗିଂ ଭିଡ଼ିଓ ହିଁ କରେ। ସେଇଟା ବି ମୁଁ ରେଗୁଲାରଲି କରିପାରୁନି। ମୋତେ ଏଇ ଜିନିଷଟା ମୋତେ ଏତିକି ବାଧିଲା, ବାଧ୍ୟ ହେଇକିରି ଏଇ ଜିନିଷଟା ମୁଁ ପକଉଛି। ଯଦି ଦେଖିବେ, ଇସଲାମ ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି, ମୁସଲିମ ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଏବେ ରିସେଣ୍ଟଲି ଆସାମରେ ଚାଲିଛି, ୟୁପିରେ ଚାଲିଛି, ଏଇଠି ଏବେ ଓଡ଼ିଶାରେ ଷ୍ଟାର୍ଟ ହେଇଗଲା। ତାପରେ ପୁଣି ଆଉ ଗୋଟେ କେଉଁଠି ଚାଲିଥିଲା ମୁଁ ଭୁଲିଗଲି, ଆମର କାଲକାଟାରେ ବି ଚାଲିଥିଲା ମଝିରେ। ସବୁ ଜାଗାରେ ପ୍ରାୟ ଏମିତି ହେଉଛି। କର୍ଣ୍ଣାଟକରେ ବି ମଝିରେ ହେଇଗଲା। ମାନେ ଏବେ ଏଇ ଜିନିଷଟା ପୁରାପୁରି ଏକ୍ସେସ୍ ହେଇଗଲାଣି, ଏକ୍ସେସ୍ ହେଇଗଲାଣି। ମାନେ ମୋର ବି ମୁସଲିମ ସାଙ୍ଗ ଅଛନ୍ତି, ହେଲା, ତ ସେମାନେ ଷ୍ଟୋରି ନିଜେ ଦେଇଛନ୍ତି, ମୁଁ ଏଇନା ଦେଖୁଥିଲି।
ତୁମର ବାପ ଦାଦା ଆମକୁ ମିଟେଇ ପାରିଲେନି, ମାନେ ଆମ ବାବା, ଜେଜେବାପା, ତାଙ୍କ ବାପା ଆମକୁ ତାଙ୍କୁ ମିଟେଇ ପାରିଲେନି, ତ ତମମାନେ କ'ଣ ଯେ ମିଟେଇ ଦେବ? ଷ୍ଟୋରି ପଡ଼ିଛି, ଆମମାନଙ୍କୁ କେହି ମିଟେଇ ପାରିବେନି, ଆଉ ଆମେ ଏମିତି, ଆମେ ସେମିତି, ଆମେ ଷଣ୍ଢ। ଆଉ ଆଜି ଯେଉଁ ରାଲି ବାହାରିଥିଲା ବଜରଙ୍ଗ ଦଳର, କ'ଣ କ'ଣ ହେଇଛି ସେଇଟା ବି ଦେଖିଦିଅ।
हो गया है शंखनाद, हाथ शस्त्र ले जरा, राष्ट्र के जो है अब मना, धर्म को अधर्म।
ରାଲି ତ ମୁଁ ଜାଣିଥିଲି ଗୋଟେ ସିଭିୟର ରାଲି ହବାର ହିଁ ହବ, କାହିଁକି ନା ଆମର ଏଥିରେ କିଛି ଦୋଷ ନାହିଁ। ଆରେ ଭାଇଚାରା କହୁଛୁ, ଚାଲ ଠିକ୍ ଅଛି, ଆମେ ତ ଭାଇ ବୋଲି ମାନୁଛୁ, ଆମେ ତ ଭଲସେ ଚଳୁଛୁ, ସାମ୍ନା ପଟୁ ସେତିକି ଭାଇଚାରା ଆସୁନି କିନ୍ତୁ ହେଲା। ତାଙ୍କର ବି ଯେତେବେଳେ କିଛି ବି ପର୍ବପର୍ବାଣୀ ହେଉଛି, କିଛି ବି ଯାତ୍ରାରେ ତାଙ୍କର କିଛି ବି, ତାଙ୍କର ଯାହା ବି ଯାଉଛି ମୁଁ ଜାଣିନି କ'ଣ କ'ଣ ବନେଇକି ନେଉଛନ୍ତି, ତ ସେଇ ସମୟରେ ତ ଆମର ତ କେହି ବି ଗୋଟେ ହିନ୍ଦୁ ଛିପ ପକାଉନାହାନ୍ତି, ଗୋଡ଼ି ଟେକା କିଛି ମାରୁନାହାନ୍ତି, କିଛି ବି କରୁନାହାନ୍ତି, ବିଶୃଙ୍ଖଳାର ଗୋଟେ ବି ପ୍ରଶ୍ନ ଉଠୁନି ଆମ ସାଇଡ଼ରୁ। ତ ଏମାନଙ୍କର ସବୁବେଳେ ଏତେ ଅସୁବିଧା କାହିଁକି ହେଉଛି? ହଁ, ମାନେ ରାମ ଗୀତ ବାଜିଗଲା ଯେ ଆଙ୍କ ଗାଣ୍ଡି ଜଳିଗଲା। ରାମ ଗୀତ ବାଜିବନି, ଜଗନ୍ନାଥଙ୍କ ଗୀତ ବାଜିବନି, ଗୀତ ବାଜିଥିଲା କ'ଣ, ଭାରତ କା ହର ବଚ୍ଚା ବଚ୍ଚା ଜୟ ଶ୍ରୀରାମ ବୋଲେଗା, ଏଇ ଗୀତରେ। ଲୋକଙ୍କୁ ତ ମାରିଲେ ମାରିଲେ, ପୋଲିସକୁ ବି ଛାଡ଼ିଲେନି। ହେଲେ ଭାବନ୍ତୁ, ଆଙ୍କ ସଂଖ୍ୟା ଏବେ ଏତିକି ହେଇଛି ଯେ ପୋଲିସକୁ ଛାଡ଼ୁନାହାନ୍ତି। ଯେତେବେଳେ ଆହୁରି ହେଇଯିବେ, ତମ ସ୍ତ୍ରୀ, ପିଲା ଛୁଆ, ମାଆଙ୍କୁ କ'ଣ ଛାଡ଼ିବେ? ବୁଝୁଛ ତ? ନିଜେ ତ ବାଇଟ୍ ବହୁତ ସାରା ଦେଖୁଥିବ ତମେ। ଆମର ଖାଲି ଥରେ ସେଣ୍ଟରରେ କଂଗ୍ରେସ ପଳେଇ ଆସୁ, କଂଗ୍ରେସ ପଳେଇ ଆସୁ, ସମସ୍ତଙ୍କୁ ମାରିଦେବୁ, ହଜେଇ ଦେବୁ, ଇଏ କରିଦେବୁ। ଏବେ ତମ ଟାଇମ୍ ଚାଲିଛି, ମୋଦି ଟାଇମ୍ ଚାଲିଛି, ଯୋଗୀ ଟାଇମ୍ ଚାଲିଛି, ତମେ ଯାହା କରୁଛ କର, ଆମ ଟାଇମ୍ ଆସୁ, ଆମେ ଦେଖେଇଦେବୁ।
मगर अभी मुसलमान बस किसी बात पे चुप है, जिस दिन अपनी पाएगा ना तबाह कर देगा। हमारी सरकार आ गई ना तो मेट डालेंगे सबको।
ये क्या है हिंदू, ये कीड़े मकोड़े की तरह मसल जाएंगे जिस दिन।
ऐसे ऐसे नहीं बोलना, ऐसे नहीं।
ऐसे ही। 80 करोड़ हो, 80,000 हो, 80 अरब हो, अगर मोहम्मद की बात आ गई।
अपने आप को हिंदू कहते हैं, वो 24 घंटा हिंसा हिंसा हिंसा, नफरत नफरत नफरत।
15 मिनट के लिए पुलिस को हटा लो, बता देंगे किसमें हिम्मत है, कौन ताकत है।
जब योगी अपने मठ में चले जाएंगे, मोदी पहाड़ों में चले जाएंगे, जब कौन आएगा?
धर्म जानबूझ के एक गंदा धर्म जो उसने इसने बनाया, जो एक जुमला पार्टी ने बनाया, वो धर्म को हम नहीं मानता।
ଦେଖୁଛ ତ? ତାପରେ ବି ମୁଁ କିଛି କହିବିନି, ତାପରେ ବି କ'ଣ ହେଉଛି ଜାଣୁଛ। ଆଉ ମାନେ ଯେଉଁ ଲୋକକୁ ମାରିଛନ୍ତି ତାକୁ ପଛପଟୁ ହାଣି ଦେଇଛନ୍ତି, ବୁଝିଲ? ମାନେ ରାମ ଗୀତ ଶୁଣିଲେ ତମେ ଏମିତି ତାତି ଯାଉଛ, ଶଳା ରାକ୍ଷସ ବଂଶ ଗୁରା କିରେ। ହଁ, ରାମ ନାଁ ଶୁଣିଲେ ଗାଣ୍ଡି ଜଳି ଯାଉଛି, ରହିପାରୁନ। ରାବଣ ଟାଇମ୍ରେ ଏମିତି ହେଉଥିଲା, ତମ ଟାଇମ୍ରେ ବି ଏମିତି ହେଉଛି। ମରିବରେ, କାହିଁ ଏମିତି ହେଉଛ ବେକାରଟାରେ? ପିଲା ଏମିତି ପୁରା ଗରମ ହେଇକିନା ଅଛନ୍ତି। ମୁଁ ସେ ଫଟୋ ତ ସେୟାର କରିପାରିବିନି, ମାନେ ୟୁଟ୍ୟୁବରେ କ୍ରାଇଟେରିଆ ହିସାବରେ ସେସବୁ ତ ରେଷ୍ଟ୍ରିକ୍ଟେଡ଼। ହେଲେ ବି ଯଦି ହେଉଛି ବୋଲେ ମୁଁ ବ୍ଲର୍ କରିକି ଥରେ ଛାଡ଼ିବା ପାଇଁ ଟ୍ରାଏ କରେ। ବାକି ଯେତିକି ନ ଦେଖିବେ ସେତିକି ଭଲ, ନିଜେ ବୁଝିଯାଆନ୍ତୁ। ଖାସ୍ କରି ଯଦି ଝିଅମାନେ ଦେଖୁଛନ୍ତି ତ ଝିଅମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯେଉଁ ପ୍ରେମରେ ବେଶୀ ପାଗଳ ହେଇଯାଉଛ ମୁସଲିମ ଟୋକାକୁ ଦେଖିକି, ଟିକେ ବୁଝିଯାଅ।
वो मुस्लिम था और मैं हिंदू। हमारी लव स्टोरी पे तो बड़ा बड़ा इम्पॉसिबल लिखा हुआ था, पर प्यार पे अब किसी का बस तो नहीं। तो हमने सोचा कि घर वाले भी कभी एक्सेप्ट तो करेंगे नहीं, इसलिए उन्हें बताते ही नहीं है।
सुकून सा मिल गया भाई लास्ट में देख के। भोसड़ी वालों को कितना भी कुछ हो जाए समझ में नहीं आता, कुकर में चली गई, फ्रिज में चली गई, लेकिन ना इनको समझ नहीं आएगा। बहुत अच्छा हुआ तुम्हारा।
ଆମର କମ୍ୟୁନିଟି ଏତିକି ଷ୍ଟ୍ରଙ୍ଗ ନାହିଁ, ତାଙ୍କର ଛୋଟ ଛୋଟ ପିଲାମାନେ କହୁଛନ୍ତି ଆମକୁ ମାରିବେ ବୋଲି। ଛୋଟ ଛୋଟ ପିଲା ଗୁରା, ଯେଉଁମାନେ ଏବେ ଏବେ ନୂଆ ନୂଆ କିନା ଚାଲି ଚାଲି ଶିଖିଥିବେ, ବୁଝିଲେ କି, ବାଳ ବି ଉଠୁନଥିବ ସେମାନେ।
मोहम्मद के लिए जान दे देंगे, वो हमारे दिल में है।
ସେମାନେ କହୁଛନ୍ତି ଆମେ ବଡ଼ ହେଲେ ତମକୁ ମାରିବୁ। ସେଇଭଳିଆ ତମେ କ୍ଲିପ୍ ବି ଦେଖିଥିବ, ବଡ଼େ ହୋକେ କ୍ୟା ବନୋਗੇ, ସେ କ'ଣ କ'ଣ କହୁଥିବେ ତମେ ଶୁଣିଥିବ ଆଗରୁ। ମାନେ ଭାବ ତାଙ୍କ ମେଣ୍ଟାଲିଟି କେଉଁ ଟାଇପ୍ର, ମାନେ ଏତେ ଏତେ ଥାର୍ଡ଼ କ୍ଲାସ୍। ମାନେ ସମସ୍ତଙ୍କୁ ମୁଁ କହୁନି, କିଛି କିଛି ଅଛନ୍ତି ପାକିସ୍ତାନ ମୁର୍ଦାବାଦ କହିଲା ବେଳକୁ ଗାଣ୍ଡି ଫାଟି ଯାଉଛି, ମରିଯାଉଛନ୍ତି ସେମାନେ, କହିପାରିବେନି। ଭିଡ଼ିଓଟା ମୁଁ ଆଉ ଲମ୍ବା କରିବିନି, ଆଉ ସର୍ଟ ନୋଟ୍ରେ କିଛି କିଛି କହିଦେବି, ଭିଡ଼ିଓଟା ମୁଁ ଏଣ୍ଡ କରିଦେବି। ଯଦି କାଲି ରାଲିକୁ ମୁଁ ଗଲି ଦେଖେଇଦେବି କ'ଣ କ'ଣ ହେଉଛି କ'ଣ କ'ଣ ନାହିଁ। ହେଲା, ଫାଷ୍ଟ କଥା ସରକାର ରହିଲା ଆମ ହାତରେ। ପଇସା ଲୋଭରେ କି ଆଉ କେଉଁ ଚକ୍କରରେ ନ ଯାଇକି ସରକାର ଯଦି ଆମେ ଚେଞ୍ଜ କରିବା, ଆମେ ପୁରାପୁରି ହଇରାଣ ହେଇଯିବା, ବୁଝିଲେ କି? ଆଉ କେଉଁ ଚକ୍କର ମାନେ ବୁଝିଯାଆନ୍ତୁ। ଫାଷ୍ଟ ଗୋଟେ ଜିନିଷ ସେଇଟା ଗଲା। ତାପରେ ଯଦି ଝିଅମାନେ ଦେଖୁଛ, ପ୍ଲିଜ୍ ଭଲସେ ତୁମେମାନେ ବୁଝିଯାଅ, ହେଲା। କାହାକୁ ତମେ ଭଲ ପାଉଛ କ'ଣ ଟିକେ ଭଲସେ ଦେଖ, ଜାଣ, ତାପରେ ଯାଇକି ପସନ୍ଦ କର, ହେଲା। ଏତେ ବି ତମେ ପାଗଳ ହେଇଯାଅନି ଭଲ ପାଇବାରେ ଯେ ଯେତେ ନ୍ୟୁଜ୍ରେ ଦେଖୁଛ କିଛି ତ ଗୋଟେ ତାଠୁ ଶିକ୍ଷା ପାଅ। ତ ଦୋକାନରୁ କିଛି ବି ଜିନିଷ କିଣନି, ଟଙ୍କାଟାର ଜିନିଷ ବି କିଣନି, ହେଲା, ଯେତେ ବି ଅସୁବିଧା ହେଇଯାଉ। ଆଇଁଷ ଫାଇଁଷ ତ ବିଲକୁଲ ଆଣନି, ମାଛ, ଚିକେନ୍, ମଟନ୍, ଅଣ୍ଡା କିଛି କିଣିବା ଦରକାର ନାହିଁ ଭାଇ। ତାଙ୍କଠୁ କାହିଁ କିଣିବା, କାହିଁ କିଣିବା? ସେ ଆମକୁ ମାରୁଛନ୍ତି, ଆମେ ତାଙ୍କଠୁ କାହିଁ କିଣିବା? ଏଇ ଜିନିଷଟା ବୁଝ, ହେଲା, ଟିକେ ସିରିୟସ୍ ହୁଅ। ତାପରେ ଗଭର୍ଣ୍ଣମେଣ୍ଟ ଆଉ ଗୋଟେ ରୁଲ୍ଟେ ଟିକେ ବାହାର କରୁ, ଯେଉଁ ଜିନିଷଟା ମାନେ ଟିଭିରେ ବହୁତ ହାଇଲାଇଟ୍ ହେଲାଣି କି ବାବାମାନେ ବହୁତ ଦେଖାଉଛନ୍ତି, ଆଗକୁ 2040 ବେଳକୁ ତାଙ୍କ ଜନସଂଖ୍ୟା ଏତେ ବଢ଼ିଯାଇଥିବ, ଏତେ ମାନେ ସେ ଏତେ ମାତ୍ରାରେ ଛୁଆ ଜନ୍ମ କରୁଛନ୍ତି ଏମିତି ଘୁଷୁରୀ। ଜଣକା ଘରେ 6-7ଟା ଛୁଆ, ଜଣକା ଘରେ ନାହିଁ, ଜଣକ ଇଏର ହେଲା 6-7ଟା ଛୁଆ, ତାଙ୍କର ମନ ପୁରୁନି, ହେଲା। କହିଲେ କହୁଛନ୍ତି ନା ଇଏ ତ ଆଲ୍ଲା କା ଦେନି, ଆଲ୍ଲା ଖାଲି ଛୁଆ ଦେଉଛନ୍ତି, ଆଉ କିଛି ଦେଇପାରୁନାହାନ୍ତି, ରୋଜଗାର ତ ଦେଇପାରୁନାହାନ୍ତି, ଚାକିରି ତ ଦେଇପାରୁନାହାନ୍ତି, ନାଇଁ କି? ସମସ୍ତଙ୍କୁ ମିସ୍ତ୍ରୀ ବନଉଛନ୍ତି। ଆଉ ହେଇଥିଲା ସମ୍ବଲପୁରରେ ଏମିତି ପଥର ମାଡ଼ ହେଇଥିଲା ସୁନାପଲ୍ଲୀ ଛକରେ, ବୁଝିଲେ? ଆଙ୍କର ଶଳା ପ୍ରକୃତି ହିଁ ଏହା, ଖାଲି ପଥର ମାଡ଼ କରିପାରିବେ। ଓକେ, ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖା ହେବା।
الله أكبر الله.